ଏକନାଥ ସିନ୍ଦେ ଥିଲେ ଜଣେ ଅଟୋ ରିକ୍ସା ଡ୍ରାଇଭର। ଜଣେ ଅଟୋ ରିକ୍ସା ଡ୍ରାଇଭର କେମିତି ମୁଖ୍ୟମନ୍ତ୍ରୀ ବନିଲେ, ଏ କାହାଣୀ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ, ପ୍ରେରଣା ଦେବ ଯେ ଜଣେ ଅଟୋ ରିକ୍ସା ଡ୍ରାଇଭର ବି ମୁଖ୍ୟମନ୍ତ୍ରୀ ବନିପାରନ୍ତି। 2.5 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ବନିଲେ।
मैं रोने वाले लोगों में से नहीं, लड़ने वाले लोगों में से हूं। ସିଏମ୍ ମାନେ କମନ ମ୍ୟାନ୍, ଏକଥା କିଏ କହିଛନ୍ତି? ଆଉ ଅଳ୍ପ ସମୟ ପୂର୍ବରୁ ଏକନାଥ ସିନ୍ଦେ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ କରି ସେ ଅନେକ କିଛି କହିଛନ୍ତି। ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯେଉଁ ନିଷ୍ପତ୍ତି ନେବେ, ସେ ତାକୁ ସ୍ୱାଗତ କରିବେ ବୋଲି କହିଛନ୍ତି। ତେବେ ଏକନାଥ ସିନ୍ଦେଙ୍କର ଏଇ ପ୍ରେସମିଟ୍ କ'ଣ ସୂଚନା ଦେଉଛି, ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଏଇ କିଛି ସମୟ ତଳେ ଏକନାଥ ସିନ୍ଦେ ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ କରି ସେ ଅନେକ କଥା କହିଛନ୍ତି ଯେ ସିଏମ୍ ମାନେ କମନ ମ୍ୟାନ୍, ସିଏ କାନ୍ଦିବା ଲୋକଙ୍କ ଭିତରେ ନୁହନ୍ତି, ଲଢ଼ିଲା ବାଲା ଲୋକଙ୍କ ଭିତରେ। ମହାୟୁତିର ସରକାରର ସିଏ ପ୍ରଶଂସା କରିଛନ୍ତି ଏବଂ ଯେଉଁ ନିଷ୍ପତ୍ତି ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ, ସେଥିରେ ସେ ସ୍ୱାଗତ କରିବେ ବୋଲି କହିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ପୁରା ପ୍ରେସମିଟ୍ରେ ଏକନାଥ ସିନ୍ଦେ କେଉଁ ସୂଚନା ପ୍ରଦାନ କରିବା ପାଇଁ ଚାହୁଁଛନ୍ତି?
ମୋତେ ଲାଗୁଛି ଜଣେ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କର ବିଦାୟକାଳୀନ ଭାଷଣ ଭଳି ମୋତେ ଲାଗିଲା। ଆଜି ପ୍ରେସମିଟ୍ରେ ସ୍ପଷ୍ଟ ବାରି ହେଉଥିଲା ମୂଳରୁ ଯେ ଜଣେ ମୁଖ୍ୟମନ୍ତ୍ରୀ ଯେ ବିଦାୟ ନେଉଛନ୍ତି, ତାଙ୍କର ଆବଶ୍ୟକତା ମୁଖ୍ୟମନ୍ତ୍ରୀ ଭାବରେ ସରିଯାଇଛି, ଆଉ ସେ ଧନ୍ୟବାଦ ଦେଉଛନ୍ତି ଲୋକଙ୍କୁ, ବିଜେପିର ନେତାମାନଙ୍କୁ, ଆଉ ଅପସରି ଯାଉଛନ୍ତି ସିନ୍ରୁ, ମେନ୍ ଷ୍ଟ୍ରିମ୍ରୁ। ମେନ୍ ଷ୍ଟ୍ରିମ୍ରୁ ଶବ୍ଦର ଅର୍ଥ ମୁଖ୍ୟ ସ୍ରୋତ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେଉଁ ପୁରା ଇକୋସିଷ୍ଟମ ତିଆରି ହେଇଥିଲା, ସେ ସେଇଥିରୁ ଓହରି ଯାଉଛନ୍ତି। ଏହା ସ୍ପଷ୍ଟ ହେଇଯାଇଛି। ଜଣେ ଯେତେବେଳେ ବିଦାୟ ନିଅନ୍ତି, ଫେୟାରୱେଲ୍ ସ୍ପିଚ୍ ଦିଅନ୍ତି, ତା ଭିତରେ ଅନେକ ଗୁଡ଼ିଏ କଥା କୁହନ୍ତି। ଜଣେ ସାଧାରଣ ମଣିଷ ଏଥିରୁ ଅନେକ କିଛି ବାର୍ତ୍ତା ପାଇପାରେ। ଏକନାଥ ସିନ୍ଦେ ଥିଲେ ଜଣେ ଅଟୋ ରିକ୍ସା ଡ୍ରାଇଭର। ଜଣେ ଅଟୋ ରିକ୍ସା ଡ୍ରାଇଭର କେମିତି ମୁଖ୍ୟମନ୍ତ୍ରୀ ବନିଲେ, ଏ କାହାଣୀ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ, ପ୍ରେରଣା ଦେବ ଯେ ଜଣେ ଅଟୋ ରିକ୍ସା ଡ୍ରାଇଭର ବି ମୁଖ୍ୟମନ୍ତ୍ରୀ ବନିପାରନ୍ତି। 2.5 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ବନିଲେ। ଦ୍ୱିତୀୟ କଥା ହେଉଛି ଯେ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ, ଯାହାଙ୍କର ଏକ ପରମ୍ପରାଗତ ଭୋଟ ବ୍ୟାଙ୍କ ରହିଛି, ଯାହାଙ୍କର ବାପା ହେଉଛନ୍ତି ବାଲ ଠାକରେ, ପୁରା ମହାରାଷ୍ଟ୍ରରେ ବାଲ ଠାକରେଙ୍କୁ ସମ୍ମାନ ମିଳେ, ଜଣେ ବଡ଼ ନେତାର ସମ୍ମାନ ମିଳେ। ଓଡ଼ିଶାରେ ବିଜୁବାବୁ ଯେମିତି ବାଲ ଠାକରେ ଶିବସେନା ପାଇଁ ଏବଂ ପୁରା ମହାରାଷ୍ଟ୍ର ପାଇଁ ସେମିତି, ଏବଂ ଭାରତବର୍ଷର ରାଜନୀତିକୁ ବାଲ ଠାକରେ ପ୍ରଭାବିତ କରିଥିଲେ। ବାଲ ଠାକରେଙ୍କ ପୁଅ ଉଦ୍ଧବ ଠାକରେ, ତାଙ୍କର ପାର୍ଟି ହେଉଛି ଶିବସେନା, ଆଉ ଶିବସେନାକୁ ଦୁଇ ଭାଗ କରି ଏକନାଥ ସିନ୍ଦେ ଭାରତୀୟ ଜନତା ପାର୍ଟି ସହିତ ମିଶିଲେ ଏବଂ 2.5 ବର୍ଷ କାଳ ମୁଖ୍ୟମନ୍ତ୍ରୀ ହେଲେ। ଲୋକମାନେ ଏଇ ପରମ୍ପରା ଯାହାଙ୍କର ଅଛି, ଗୋଟିଏ ମର୍ଯ୍ୟାଦା ଅଛି, ଲିଗାସି ପାର୍ଟି ବୋଲି ଆପଣ କହିପାରିବେ, ଶିବସେନାକୁ ଚାହିଁଲେ ନାହିଁ, କିନ୍ତୁ ଏକନାଥ ସିନ୍ଧେଙ୍କୁ ପ୍ରଶଂସା କଲେ, ଏକନାଥ ସିନ୍ଧେଙ୍କ ସପକ୍ଷରେ ଭୋଟ ଦେଲେ। ଏ ରାଜନୀତିର ଗୋଟିଏ ବଡ଼ ଏକ୍ସପେରିମେଣ୍ଟ ଥିଲା। ଆଶା କରାଯାଉଥିଲା ଦଳକୁ ଭାଙ୍ଗିଥିବା ନେତାଙ୍କୁ ଲୋକେ ପନିଶ କରିବେ, ଦଣ୍ଡ ଦେବେ, କିନ୍ତୁ ଫଳ ଉଲ୍ଟା ହେଲା ଏବଂ ଜନମତକୁ ଦଳ ଭାଙ୍ଗିଥିବା ଜଣେ ବ୍ୟକ୍ତି ପ୍ରଭାବିତ କରିପାରିଲେ ଏବଂ ଭାରତୀୟ ଜନତା ପାର୍ଟି ଆଉ ତାର ମିତ୍ର ଦଳ ମହାରାଷ୍ଟ୍ରରେ ବିଜୟୀ ହେବା ପଛରେ ଏକନାଥ ସିନ୍ଧେଙ୍କର ଲୋକପ୍ରିୟତା ଅନ୍ୟତମ କାରଣ ବୋଲି କୁହାଯାଉଛି। ତେଣୁ ଦୁଇଟି କଥା ମୁଁ ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି, ସମସ୍ତଙ୍କ ଜୀବନରେ ଉତ୍ତରଣର ଏକ ସମ୍ଭାବନା ରହିଛି। ଉତ୍ତରଣ ମାନେ ଆଗକୁ ଯିବା, ଶୀର୍ଷକୁ ଯିବା, ଉପରକୁ ଉଠିବା, ଏକ ନମ୍ବର ପୋଜିସନରେ ରହିବା। ଏ କଥା ଜଣେ ଅଟୋ ରିକ୍ସା ଡ୍ରାଇଭରର ଭାଗ୍ୟରେ ଘଟିପାରେ, ଜଣେ ସାଧାରଣ ମଣିଷର ଭାଗ୍ୟରେ ଘଟିପାରେ। ନିଜ ନିଜ କ୍ଷେତ୍ରରେ ଯଦି ଆପଣ ନିରନ୍ତର କାମ କରିଚାଲନ୍ତି, ନିରବଚ୍ଛିନ୍ନ କାମ କରିଚାଲନ୍ତି, ଦିନ ଆସିବ ଆପଣ ହୁଏତ ଏକ ନମ୍ବର ବନିପାରନ୍ତି। ତେଣୁ ଏ ହେଉଛି ଆମ ସମସ୍ତଙ୍କ ପାଇଁ ବାର୍ତ୍ତା। ଏକନାଥ ସିନ୍ଦେ ଯିଏ ଆଜି ବିଦାୟ ନେଉଛନ୍ତି, ମୁଖ୍ୟମନ୍ତ୍ରୀର ପଦବୀ ପାଇଁ ସେ ଆଉ ଦାବିଦାର ନୁହନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାର ନେତା ସ୍ଥିର କରିବ। ବୋଧହୁଏ ଦେବେନ୍ଦ୍ର ଫଡ଼ନାଭିସ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର, ଯାହା ଜଣାପଡ଼ୁଛି। କିନ୍ତୁ ୟାରି ଭିତରେ ଏକନାଥ ସିନ୍ଦେ ଗୋଟିଏ ଲିଗାସି ଛାଡ଼ି ଦେଇ ଗଲେ, ଲୋକପ୍ରିୟତା ତିଆରି କଲେ, ଲୋକଙ୍କ ମନକୁ କିଣିଲେ, ପ୍ରଭାବିତ କଲେ କୋଟି କୋଟି ଲୋକଙ୍କୁ। ଗୋଟିଏ ଅଟୋ ରିକ୍ସା ଡ୍ରାଇଭର ପାଇଁ ଏହା ବହୁତ ବଡ଼ କଥା ହେଇପାରେ। ନିଶ୍ଚିତ ଭାବରେ ଏଇ ଜୀବନୀରୁ ଆମେ, ଏଇ ଜୀବନ କାହାଣୀରୁ ଆମେ ବହୁତ କଥା ଶିଖିବାର ଆବଶ୍ୟକତା ରହିଛି। ଏବଂ ଆପଣ ଦେଖନ୍ତୁ, ଦଳ ଭାଙ୍ଗିଥିବା ଲୋକଙ୍କୁ ଲୋକ ଘୃଣା କରୁନାହାନ୍ତି, ପସନ୍ଦ କରୁଛନ୍ତି, ଭୋଟ ଦେଉଛନ୍ତି। ଭାରତୀୟ ରାଜନୀତିରେ ଆଗରୁ ଅନେକ ଥର ଏ କଥା ଘଟିଛି, କିନ୍ତୁ ଉଦ୍ଧବ ଠାକରେ ହାରିଯିବେ, ଶୋଚନୀୟ ଭାବରେ ପରାଜିତ ହେବେ, ବାଲ ଠାକରେଙ୍କ ଲିଗାସି ପ୍ରଭାବିତ ହେବ, ଶିବସେନା ଭଳି ଗୋଟିଏ ପୁରୁଣା ଆଞ୍ଚଳିକ ଦଳ ଯିଏ ମହାରାଷ୍ଟ୍ରରେ ସାଂସ୍କୃତିକ କଲଚରାଲ ନ୍ୟାସନାଲିଜିମର କଥା କହେ ଏବଂ ଭାରତୀୟ ଜନତା ପାର୍ଟିର ସହିତ ଆଇଡିଓଲୋଜିକାଲ ସିମିଲାରିଟି ଅଛି ବା ଆଦର୍ଶଗତ ସମାନତା ରହିଛି ଶିବସେନାର, ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଥିବା ଉଦ୍ଧବ ଠାକରେକୁ ଲୋକ ପନିଶ କରୁଛନ୍ତି ଆଉ ଏକନାଥ ସିନ୍ଧେଙ୍କୁ ଲୋକ ପସନ୍ଦ କରୁଛନ୍ତି। ଇଏ ରାଜନୀତିର ବଡ଼ ଏକ୍ସପେରିମେଣ୍ଟ। ମୁଁ କହିବି ଏଥିରୁ ବହୁତ କଥା ଶିଖିବାର ଅଛି ନେତାମାନଙ୍କ ପାଇଁ, ସାଧାରଣ ମଣିଷ ପାଇଁ, ସାଧାରଣ ଜୀବନ ପାଇଁ। ଏଥିରେ ଗୋଟିଏ ବଡ଼ ବାର୍ତ୍ତା ରହିଛି। ତ ଆଗାମୀ ଦିନରେ ସିନ୍ଧେଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ, ଏକନାଥ ସିନ୍ଧେ କେଉଁ ପଦବୀରେ ରହିବେ ଏବଂ କେଉଁ ଭଳି ଦାୟିତ୍ୱ ନେବେ ତାହା ଜଣାପଡ଼ିବ। ଏଥିରୁ ଆଉ ଗୋଟିଏ ଶିକ୍ଷା ହେଉଛି ଯେ ଭାରତୀୟ ରାଜନୀତିରେ ବିଜେପି ହେଉଛି ସେଇଭଳି ଗୋଟିଏ ରାଜନୈତିକ ଦଳ ଯିଏ ଆଞ୍ଚଳିକ ଦଳକୁ ପ୍ରଭାବିତ କରିପାରେ। ଓଡ଼ିଶାରେ ଆମେ ଆଗାମୀ ଦିନରେ ଅନେକ ଗୁଡ଼ିଏ ରାଜନୈତିକ ପରିବର୍ତ୍ତନ ଲକ୍ଷ୍ୟ କରିପାରିବା। ଏକନାଥ ସିନ୍ଦେ ଫ୍ୟାକ୍ଟର ରାଜନୀତିକୁ ସବୁବେଳେ ପ୍ରଭାବିତ କରିବ। ଅର୍ଥାତ୍ କୌଣସି ଦଳର ଜଣେ ଟାଣୁଆ ନେତାଙ୍କୁ ଦଳ ଭାରତୀୟ ଜନତା ପାର୍ଟି ଏଭଳି ଢଙ୍ଗରେ ତିଆରି କରିବ ଯିଏ ମୂଳ ଦଳକୁ ଭାଙ୍ଗିବେ ଆଉ ବିଜେପି ସହିତ ମେଣ୍ଟ କରିବେ ଏବଂ ପରବର୍ତ୍ତୀ ସମୟରେ ସଫଳତା ପାଇବେ। ଆପଣ ଦେଖନ୍ତୁ, ଏ ଏକ୍ସପେରିମେଣ୍ଟ, ମହାରାଷ୍ଟ୍ରର ଏକ୍ସପେରିମେଣ୍ଟ ଓଡ଼ିଶାରେ ହେଉଛି କି ନାହିଁ ଏବଂ ଭାରତବର୍ଷର ଅନ୍ୟ ରାଜ୍ୟରେ ହେଉଛି କି ନାହିଁ। କଂଗ୍ରେସକୁ ଦୁର୍ବଳ କରିବା ପାଇଁ, ନିଜର ଶକ୍ତି ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟିର ଏକ ନୂଆ ଏକ୍ସପେରିମେଣ୍ଟ ଥିଲା ମହାରାଷ୍ଟ୍ରରେ ଏକନାଥ ସିନ୍ଧେଙ୍କୁ ନେଇ, ଯେଉଁଥିରେ ବିଜେପି ପୂର୍ଣ୍ଣ ସଫଳତା ପାଇଲା। ଏବଂ ଆପଣ ଆଉ ଗୋଟିଏ କଥା ଲକ୍ଷ୍ୟ କରିବେ, ଦେବେନ୍ଦ୍ର ଫଡ଼ନାଭିସଙ୍କ ଭଳି ନେତାଙ୍କୁ, ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଡେପୁଟି ସିଏମ୍ କରି, ଉପମୁଖ୍ୟମନ୍ତ୍ରୀ କରି, ନିଜର ଇଗୋକୁ କିଛି ସମୟ ପାଇଁ କମ୍ପ୍ରମାଇଜ କରି ଭାରତୀୟ ଜନତା ପାର୍ଟି ଗୋଟିଏ ନୂଆ ଏକ୍ସପେରିମେଣ୍ଟ କଲା। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଲୋକମତକୁ ପ୍ରଭାବିତ କରି ନିଜ ସପକ୍ଷରେ ଭୋଟ ଆଣି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ତେଣୁ ମହାରାଷ୍ଟ୍ରର ଏକ୍ସପେରିମେଣ୍ଟ, ଏକନାଥ ସିନ୍ଧେଙ୍କ ଭଳି ଏକ୍ସପେରିମେଣ୍ଟ ଭାରତବର୍ଷର ଅନେକ ରାଜ୍ୟରେ ହେଇପାରେ ଏବଂ ଓଡ଼ିଶାରେ ମଧ୍ୟ ହେଇପାରେ।
ତେବେ ଆପଣମାନେ ଶୁଣୁଥିଲେ ଯେ ଏକନାଥ ସିନ୍ଧେଙ୍କର ଯେଉଁ ପ୍ରେସମିଟ୍ ଥିଲା ଏବଂ ତାଙ୍କର ଯାହା ବୟାନ ଥିଲା ବା ସେ ଯାହା କହୁଥିଲେ, ଏହାର ଅର୍ଥ କ'ଣ। ଏବେ ସୂଚନା ରହିଛି ଯେ ମହାୟୁତିର ଯେଉଁ ତିନୋଟି ଦଳ ରହିଛି, ସେ ତିନି ଦଳ ନେତାଙ୍କର ଅମିତ ଶାହାଙ୍କ ସହିତ ବୈଠକ ମଧ୍ୟ ହେବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।